ଦେଖନ୍ତୁ, ପ୍ଲାଷ୍ଟିକକୁ ବନ୍ଦ କରିବା ଏବଂ ତା'ର ବହୁଳ ପ୍ରଚଳନ ଉପରେ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିବା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ, କାରଣ ପରିବେଶର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକୁ ରିସାଇକେଲେବୁଲ୍ ହେଇପାରୁନି, ଯେଉଁଗୁଡ଼ାକ ଆମେ ପୁନର୍ବ୍ୟବହାର କରିପାରୁନୁ ବା ଲଙ୍ଗ୍ ରନ୍ରେ ୟୁଜ୍ କରିପାରୁନୁ, ସେଇଭଳି ପ୍ଲାଷ୍ଟିକ୍କୁ ବ୍ୟାନ୍ କରାଯାଇଛି। ଯାହାଫଳରେ କି ଯେଉଁ ଲୋକମାନେ ୟୁଜ୍ କରି ପ୍ଲାଷ୍ଟିକ୍ ଫୋପାଡ଼ି ଦେଉଥିଲେ ଏବଂ ବିଭିନ୍ନ ଜାଗାରେ ପଡ଼ି ସେଇଟା ପରିବେଶ ପ୍ରଦୂଷିତ ହେଉଥିଲା ଏବଂ ପ୍ଲାଷ୍ଟିକ୍ର ଆବରଣ ସାରା ପୃଥିବୀରେ ଖେଳିଯାଉଛି, ଯେଉଁଟା ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଭବିଷ୍ୟତରେ। ଆଉ ତାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନେଇଛନ୍ତି। ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ଆମେ ନିଜେ ସଚେତନ ହେବା ପ୍ଲସ୍ ଅନ୍ୟମାନଙ୍କୁ ସଚେତନ କରାଇବା ଯେ ଆମେ କୌଣସି ଜିନିଷ ବାହାରୁ କିଣିକି ଆଣିବା, ଯେଉଁ ପ୍ଲାଷ୍ଟିକ୍ ଜରିରେ ନେଇକି ଆସୁଥିଲେ ବା ଅଦର କୌଣସି ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ରେ ଆଣୁଥିଲେ, ଆମେ ନିଜେ ଟିକେ ସଚେତନ ହେଇ ଯଦି ନିଜେ ଟିଫିନ୍ ନେଇ ବା ଅନ୍ୟ କୌଣସି ବ୍ୟାଗ୍ ପତ୍ର ନେଇକି ଆମେ ଆଣିପାରିବା, ତାହେଲେ ବହୁତ ଭଲ ରହିବ। ଏବଂ ସରକାର ତ ସଚେତନ କରାଇବେ, କିନ୍ତୁ ମଣିଷ ନିଜକୁ ନିଜେ ସଚେତନ କରାଇବାଟା ହେଉଛି ସବୁଠୁ ବଡ଼ କଥା। ଆଉ ଗୋଟେ ରେସ୍ପନ୍ସିବୁଲ୍ ନାଗରିକ ହିସାବରେ ଆମେ ସମସ୍ତେ ଏହା ଗୋଟେ ଓଥ୍ ନେବା ଦରକାର ଯେ ଆମେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା।